ଆପଣଙ୍କୁ ଦରକାର କି ନକଲି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ନକଲି ଆଧାର କାର୍ଡ କି ଡ୍ରାଇଭିଂ ଲାଇସେନ୍ସ? ତାହେଲେ ଆସନ୍ତୁ ଏଇ ଦୋକାନକୁ। ସାର୍ଟିଫିକେଟ୍ ହେଉ କି ଭୋଟର I card, ଏମିତିକି ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ଏଠି ସବୁ ମିଳୁଛି। ଆପଣ ଯେତେ ସାର୍ଟିଫିକେଟ୍ ଚାହିଁବେ ଏଠୁ ଆଣିପାରିବେ, କାରଣ ଏଇ ଜେରକ୍ସ ଦୋକାନ ଏବେ ପାଲଟିଛି ନକଲି ଡକ୍ୟୁମେଣ୍ଟର ହବ୍। ଆଉ ସୁଲଭ ଦରରେ ଏସବୁ ଶାଗ ମାଛ ଭଳି ବିକ୍ରି କରୁଛନ୍ତି ଦୋକାନୀ। ଭଲ ଭାବେ ଦେଖନ୍ତୁ ଏଇ ଚିତ୍ରକୁ। ଏବେ ପୋଲିସ ହାତରେ ଲାଗିଛି ଏଇ ଜାଲିଆତିର ପ୍ରମାଣ, ଯାହା ଦେଖି ଖୋଦ୍ ପୋଲିସ ବି ତାଜୁବ ହୋଇଯାଇଛି। ରାଉରକେଲା ସହରର ବାସନ୍ତୀ କଲୋନୀର ଏହି ଟପ୍ ଜେରକ୍ସ ଦୋକାନରେ ଏମିତି ବିଭିନ୍ନ ଡକ୍ୟୁମେଣ୍ଟ ନକଲି କରାଯାଉଥିଲା, ଯେଉଁଥିରେ ଦୋକାନୀ ମୁନାଫା ରଖୁଥିଲା ଆଉ ଲୋକମାନେ ବି ସହଜରେ ସବୁ ହାତ ପାହାନ୍ତାରେ ପାଇଯାଉଥିଲେ। ହେଲେ କୌଣସି ବିଶେଷ ସୂତ୍ରରୁ ପୁଲିସ ଏ ଖବର ପାଇବା ପରେ ଖୁବ୍ ଚାଲାକିର ସହ ଏହି ଠକ ଦୋକାନୀକୁ ଧରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ପୁଲିସ ଏ ବାବଦରେ ଜାଣିବା ପରେ ରାଉରକେଲା ଉଦିତନଗର ଥାନା ଅଧିକାରୀ ପ୍ରଥମେ ସାଦା ପୋଷାକରେ ଆସି ନାଟକୀୟ ଢଙ୍ଗିରେ ଡୁପ୍ଲିକେଟ୍ ଲାଇସେନ୍ସ ବନାଇବାକୁ କହିଥିଲେ। ଆଉ ଏଥିରେ ଦୋକାନରେ ଥିବା ମହିଳା ବି ରାଜି ହୋଇଯାଇଥିଲେ, ଯାହା ପରେ ପୋଲିସ ରେଡ୍ କରିଥିଲା। ତେବେ ଚଢ଼ାଉରେ ବହୁ ପରିମାଣର ନକଲି ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ନକଲି ଆଧାର card, voter I card, certificate ଏମିତି ବିଭିନ୍ନ ଡକ୍ୟୁମେଣ୍ଟ ମିଳିଛି। ଏଥିସହିତ ନକଲି ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ ବ୍ୟବହାରରେ ଲାଗୁଥିବା ପ୍ରିଣ୍ଟର, ଷ୍ଟାମ୍ପ ସହିତ ଅନ୍ୟାନ୍ୟ ଜିନିଷ ବି ପୁଲିସ ଜବତ କରିଛି। ତେବେ ଦୋକାନ ଚଲାଉଥିବା ଜଣେ ମହିଳାଙ୍କୁ ଉଦିତନଗର ଥାନାରେ ପୋଲିସ ଅଟକ ରଖି ତଦନ୍ତ ଚଲାଇଥିବା ବେଳେ ଏଥିରେ ଆଉ ଯେଉଁମାନେ ବି ସାମିଲ ଅଛନ୍ତି ସମସ୍ତେ ଧରାପଡ଼ିବେ ବୋଲି ପୋଲିସ ସୂଚନା ଦେଇଛି।
ବାଜିରାଉତ ଛକ, ଏଇଟା ଉଦିତନଗର PS ଲିମିଟରେ ଆସୁଛି। ତ ସେଠି ଗୋଟେ ଜେରକ୍ସ ଦୋକାନ ଅଛି, ଯାହାର ନାଁ ହେଉଛି ଟପ୍ କମ୍ୟୁନିକେସନ୍। ତ ସେଠି ସେମାନେ କିଛି ଡୁପ୍ଲିକେସି କରୁଛନ୍ତି, କୌଣସି ଡକୁମେଣ୍ଟ ଡୁପ୍ଲିକେସି କରୁଛନ୍ତି। ତ ସେ ବାବଦରେ ମୁଁ ଯାଇଥିଲି ସେଠିକି, ସିଭିଲ୍ ଡ୍ରେସ୍ରେ ଥିଲି ଆଉ ଇଏ ଗୋଟେ DL, duplicate DL କରିବା ପାଇଁକି ମୁଁ ସେଠି ଯାଇଥିଲି। ତ ଆଜ୍ ଏ କଷ୍ଟମର୍ ଯାଇଥିଲି। ପଚାରିଲା ବେଳେ ସେ ପ୍ରଥମେ ତ ମନା କରିଥିଲେ, କହିଲେ ଡିଏଲ୍ଟା ଆରଟିଓରେ ହୁଏ। ପର ମୁହୂର୍ତ୍ତରେ ମାନିଥିଲେ କି ଏଠି କରିଦେବା, ଆଡ୍ରେସ୍ ପ୍ରୁଫ୍ ପର୍ପଜ୍ରେ ଆମେ କରୁଛନ୍ତି ଏଠି DL ବୋଲିକି। ତାପରେ ମୁଁ କହିଲି କ'ଣ କେତେ ଟଙ୍କା ନେବେ DL ଟିକେ, ମୋର ଗୋଟେ DL ଦରକାର ବୋଲିକି। ତାପରେ ସେ 300ରୁ 400 ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ତାପରେ ଆମେ ସର୍ଚ୍ଚ କଲୁ, ଆମର ଟିମ୍ ସହିତ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମେ ପାଇଲୁ କିଛି ହାର୍ଡ଼ କପି ଯେଉଁଗୁଡ଼ାକ ସେ ଚେଞ୍ଜ କରିଛନ୍ତି, ମାନେ ଡିଏଲ୍ର ଆଡ୍ରେସ୍ ଚେଞ୍ଜ କରିଛନ୍ତି, ନୂଆ ଡୁପ୍ଲିକେଟ୍ DL ତିଆରି କରିଛନ୍ତି, ବୋର୍ଡ଼ ସାର୍ଟିଫିକେଟ୍ର ମାର୍କ ବଢ଼େଇଛନ୍ତି, ଯେଉଁମାନଙ୍କର ଇ ଗ୍ରେଡ଼୍ ଅଛି ସେମାନଙ୍କୁ ଏ ଗ୍ରେଡ଼୍ କରିଛନ୍ତି, ଆଉ ତା ଦେହରେ ଆମର ଆଧାର କାର୍ଡ଼ କରୁଛନ୍ତି, ଭୋଟର ID କରୁଛନ୍ତି। ଏଗୁଡ଼ା ସବୁ ଆମେ ପାଇଛୁ। ଆଉ ଆମେ ସିଜ୍ କରିବାରେ କମ୍ପ୍ୟୁଟର ସିଷ୍ଟମ୍ ସିଜ୍ କରି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।